Hi friends, welcome to my channel. ଆଜି ମୁଁ ଆପଣମାନଙ୍କ ସହିତ ପନିରର ଗୋଟେ ରେସିପି ତିଆରି କରିବି, ଯେଉଁଥିରେ ନା ପିଆଜ, ନା ରସୁଣ, ନା ଟମାଟୋ, ନା କ୍ରିମ୍ର ୟୁଜ୍ କରିଛି। ତଥାପି ତରକାରୀ ଏକଦମ ସ୍ୱାଦିଷ୍ଟ ଆଉ ପରଫେକ୍ଟ ବନିବ। ଆସନ୍ତୁ ରେସିପିଟି ଷ୍ଟାର୍ଟ କରିବା। ମୁଁ ପ୍ରଥମେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇଦେଲି। ସେଥିରେ ଗୋଟେ ବଡ଼ ଚାମଚ ତେଲ ପକାଇଦେଲି। ତେଲଟା ହାଲକା ଗରମ ହେଲେ ମୁଁ ଗୋଟେ ଚାମଚ, 1 ଟେବୁଲ୍ ସ୍ପୁନ୍ ପକାଇଦେଲି ବେସନ। ବେସନକୁ ହାଲକା ରୋଷ୍ଟ କରିଦେବା। ଏଠି ମୁଁ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେବି। ଗୋଟେ ଚାମଚ, 1 ଟି ସ୍ପୁନ୍ ଦେଇଦେବି ବ୍ଲାକ୍ ସଲ୍ଟ, 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ, 1 ଟି ସ୍ପୁନ୍ ଧନିଆ ପାଉଡ଼ର, 1 ଟି ସ୍ପୁନ୍ ଜିରା ପାଉଡ଼ର ଆଉ 1 ଟି ସ୍ପୁନ୍ ଗରମ ମସଲା ଦେଇକି ଭଲସେ ମସଲାଟାକୁ ଗୋଳେଇ ନେବା। କିଛି ସେକେଣ୍ଡ ପାଇଁ ଗୋଳେଇ ନେବା। ଏଠି ମୁଁ 1 ଟି ସ୍ପୁନ୍ ଦେଇଦେବି କସୁରୀ ମେଥି ପତ୍ର। ଦେଇକି ସବୁକୁ ଭଲସେ ମିକ୍ସ କରିନେବା। ଏଥର ଆଡ଼୍ କରିବା ଆମର ପନିରକୁ। ପନିରକୁ ଭଲସେ କୋଟିଂ କରିବା, ଯେମିତି ମସଲା ପୁରା ସବୁ ସାଇଡ଼ରେ ଲାଗିଯିବ ଭଲସେ। ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଆମେ ପନିର ଗୁଡ଼ାକୁ ପୁରା କ୍ରିସ୍ପି ହେଲା ପର୍ଯ୍ୟନ୍ତ, ମାନେ ପଡ଼ପଡ଼ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏଥର ପନିର ଗୁଡ଼ାକ ଭଲସେ ପଡ଼ପଡ଼ ହେଇ ଭାଜି ହେଇଗଲାଣି ସବୁ ସାଇଡ଼୍ ଗୁଡ଼ାକ। ଏଥର ଗ୍ୟାସ୍ ଅଫ୍ କରିଦେବା। ପନିର ପିସ୍କୁ, ପନିର ଭଜା ପନିରକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବା। ଏଠି ମୁଁ ଗ୍ରେଭି ପାଇଁକା ମସଲାଟା ତିଆରି କରିବି। 1.5 କପ୍ ଦହି, ଫ୍ରେଶ୍ ଦହି ନେଇଛି। ସେଥିରେ 1 ଟେବୁଲ୍ ସ୍ପୁନ୍ ବେସନ ଆଡ଼୍ କରିବି, 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, 2 ଟି ସ୍ପୁନ୍ ଲଙ୍କା, କାଶ୍ମୀର ଲଙ୍କା ଗୁଣ୍ଡ। ସବୁକୁ ମିଶାଇକି ଭଲସେ ଫେଣ୍ଟି ଦେବା, ଯେମିତିକି ବେସନଟା ଆମର ଗେଟା ଗେଟା ନ ରହିବ, ପୁରା ସ୍ମୁଥ୍ ଫେଣ୍ଟି ଦେବା, ସ୍ମୁଥଲି ଫେଣ୍ଟି ଦେବା। ଏଥର ମସଲାଟା ରେଡ଼ି ହେଇଗଲା। ମୁଁ ଏଇ ପନିର ତରକାରୀଟା ଦେଶୀ ଘିଅରେ ତିଆରି କରିବି। ମୁଁ ଏଠି କଡ଼େଇଟା ଗରମ ହେଲାଣି, 2 ଟେବୁଲ୍ ସ୍ପୁନ୍ ଦେଇଦେବି ଦେଶୀ ଘିଅ। ଘିଅଟା ହାଲକା ଗରମ ହେଲେ ସେଥିରେ 1 ଚାମଚ ଦେଇଦେବି ଜିରା। ଜିରାଟା ଫୁଟିଗଲେ ଅଳ୍ପ ଭୃସଙ୍ଗ ପତ୍ର ପକାଇ ଦେଇକି ମୁଁ ଗ୍ୟାସ୍ ଅଫ୍ କରିଦେବା। ସବୁ ଗୋଳେଇ ଦେବା ଭଲସେ। 1 ପିଞ୍ଚ ହେଙ୍ଗୁ ଏଠି ଆଡ଼୍ କରିଦେବା। ହେଙ୍ଗୁଟାକୁ ବି ଭଲସେ ତେଲ ସହିତ ମିଶାଇଦେବା, ଗୋଳେଇ ଦେବା। ଏଠି ମସଲା ଯେଉଁ ଫେଣ୍ଟିକି ରଖିଥିଲେ ଦହିରେ, ସେଇଟାକୁ ବି ଆଡ଼୍ କରିଦେବା। ଏଠି ଗ୍ୟାସ୍ ଅଫ୍ କରିକି ହିଁ ମସଲାଟାକୁ ପକାଇବା। ଏଥର ମସଲା ଲାଗିଥିବା ଯେଉଁ ଗିନାରେ ରଖିଥିଲି ମସଲାଟା, ତାର ପାଣି ବିଛୁଳେଇକି ଦେଇଦେବା। ଧୋଇକିରି ଗିନାଟା ପାଣି ତାର ଦେଇଦେବା। ଏଥର ଗ୍ୟାସ୍ ଅନ୍ କରିଦେବା। ଏଠି 2ଟା ଗ୍ରୀନ୍ ଗୁଜୁରାତି ମୁଁ ଦେଇଦେବି। କିଛି କଟା ହେଇଥିବା 1.5 ଇଞ୍ଚର ଅଦାକୁ ଏଠି କାଟିକି, ସରୁ ସରୁ କାଟିକି ରଖିଥିଲି, ସେଇଟା ପକାଇଦେବା। ପକାଇକି ମସଲାଟାକୁ ଭଲସେ କଷିବା ଲୋ ଫ୍ଲେମ୍ରେ। ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଆମେ ଘୋଡ଼େଇ ଦେବା କିଛି ସମୟ ପାଇଁ। ଏଥର କଭର୍ କରିବା। ଦେଖନ୍ତୁ, ତେଲଟା କେମିତି ସେପାରେଟ୍ ହେଇଗଲାଣି। ଯେହେତୁ ଏଠି ଦହିଟା ପଡ଼ିଛି, ଦହିଟା ବି ଆମର ଘିଅ ରିଲିଜ୍ କରିବ। ଟେଷ୍ଟ ଅନୁଯାୟୀ ଲୁଣଟା ଦେଇକି ଭଲସେ ମସଲା ସହିତ ଗୋଳେଇ ନେବି। ମସଲାକୁ ଆଉ କିଛି ସମୟ ପାଇଁ ଆମେ କଭର୍ ଦେଇକି କଷି ନେବା। ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ତେଲଟା ରିଲିଜ୍ ନ ହେଇଛି ମସଲାଟାରୁ, ସେପର୍ଯ୍ୟନ୍ତ ଆମେ କଷି ନେବା। ଏଥର ମସଲାଟା ଭଲସେ କଷି ହେଇଗଲାଣି। ଏଥର ଭଜା ପନିର ଗୁଡ଼ାକୁ ପକାଇଦେବା। ଭଜା ପନିର ପକାଇକି ସେଥିରେ 1 ଟିସ୍ପୁନ୍ ଆମେ କସୁରୀ ମେଥି ପତ୍ର ପକାଇଦେବା। 1 ଟିସ୍ପୁନ୍ ଆମେ ଗରମ ମସଲା ପକାଇବା। କିଛି କଟା ଯେଉଁ ଧନିଆ ପତ୍ରଟା ପକାଇବା। ଏଠି ମୁଁ 10ରୁ 12ଟା ଗୋଲମରିଚକୁ ଦରଦର କୁଟିକିରି ରଖିଦେଇଛି, ସେଇଟାକୁ ପକାଇଦେବା। ପକାଇ ଦେଇକି ସବୁକୁ ଭଲସେ ଗୋଳେଇ ନେବା। ଏଠି ଗ୍ରେଭି ପାଇଁକା ମୁଁ କିଛି ଗରମ ପାଣି ରଖିଥିଲି, ସେଇଟା ଦେଇଦେବି।
ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ। ଏଥର ଗରମ ପାଣିଟା ଦେଇକି ଭଲସେ ଗୋଳେଇକିରି ଆମେ 5 ମିନିଟ୍ ପାଇଁକା କଭର୍ କରି ରଖିଦେବା, ଯେଉଁଥିରେ କି ଆମେ ଯେଉଁ ପକେଇଛେ କସୁରୀ ମେଥି, ଧନିଆ ପତ୍ର, ଗୋଲମରିଚଟା, ତ ତା'ର ଫ୍ଲେଭରଟା ଏକଦମ ଆମର ଗ୍ରେଭି ଆଉ ପନିର ଭିତରକୁ ଭଲସେ ପଳେଇବ ଆଉ ଟେଷ୍ଟଟା ବି ବହୁତ ଭଲ ଲାଗିବ। ଏଥର 5 ମିନିଟ୍ ହେଇଗଲାଣି, ଆମେ କଭର୍ ଖୋଲିବା। ଦେଖନ୍ତୁ, ଝୋଳର କନସିଷ୍ଟେନ୍ସିଟା ମୁଁ ଏତିକି, ଗ୍ରେଭିର କନସିଷ୍ଟେନ୍ସିଟା ମୁଁ ଏତିକି ରଖିଛି। ଆପଣ ଚାହିଁଲେ ଆଉ ଟିକେ ଗରମ ପାଣି, ଯଦି ପତଳା ରଖିବାକୁ ଚାହୁଁଥିବେ ଗ୍ରେଭି, ଆଉ ଟିକେ ଗରମ ପାଣି ଦେଇକି ଗ୍ରେଭିଟାକୁ ଆଡ଼ଜଷ୍ଟ କରିପାରିବେ। ଏଥର ମୁଁ ଗ୍ୟାସ୍ ଅଫ୍ କରିଦେବି। ଗ୍ୟାସ୍ ଅଫ୍ କରିକି ଘୋଡ଼େଇ ଦେବି 5 ମିନିଟ୍ ପାଇଁକା। 5 ମିନିଟ୍ ପରେ ମୁଁ ପ୍ଲେଟିଂ କରିବି। ଏଥର 5 ମିନିଟ୍ ମୁଁ ଗ୍ୟାସ୍ ଅଫ୍ କରିକି ଘୋଡ଼େଇକି ରଖିଦେଇଥିଲି। ଏଥର ଚାଲନ୍ତୁ ସର୍ଭ କରିବା। ଦେଖନ୍ତୁ, ମୁଁ ଏଥିରେ ନା ପିଆଜ, ରସୁଣ, ନା ଟମାଟୋ, ନା କ୍ରିମ୍ର ୟୁଜ୍ କରିଛି, ତଥାପି ଗ୍ରେଭି ଏକଦମ, ଗ୍ରେଭିର ଟେକ୍ସଚର୍ ଦେଖନ୍ତୁ। ଟେକ୍ସଚର୍ଟା ଆପଣଙ୍କୁ ଯେମିତି ଦେଖାହେଉଛି, ଟେଷ୍ଟଟା ବି ତାଠୁ ଆହୁରି ବଢ଼ିଆ ଲାଗିବ। ଏମିତି ଘରେ ଥରେ ଆପଣ ବନେଇକିରି ଟ୍ରାଏ କରନ୍ତୁ। ଆପଣଙ୍କର ଫିଡ଼ବ୍ୟାକ୍ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ରେସିପିଟି ଭଲ ଲାଗିଲା, ଭିଡ଼ିଓଟି ଭଲ ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।